କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରେ ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜନୀତି ଏବେ ଜୋର ଚାଲିଛି। ବାଲିହରଚଣ୍ଡୀ ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜନୀତି ଜୋର ହେଉଥିବା ବେଳେ ଘଟଣାରେ ବର୍ତ୍ତମାନ ଆଉଟପୋଷ୍ଟ ନିର୍ମାଣ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବାଲିହରଚଣ୍ଡୀ ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜ୍ୟରେ ବର୍ତ୍ତମାନ ରାଜନୀତି ମଧ୍ୟ ଜୋରଦାର ଆରମ୍ଭ ହୋଇଯାଇଛି। ତେବେ ରାଜ୍ୟରେ ନାରୀ ଅସୁରକ୍ଷିତ ବୋଲି ସଞ୍ଜୟ ଦାସବର୍ମା ନିଜର ପ୍ରତିକ୍ରିୟାରେ କହିଛନ୍ତି। ସାରା ରାଜ୍ୟରେ ପୋଲିସ ମହାନିର୍ଦ୍ଦେଶକଙ୍କ ସବୁ ଜିଲ୍ଲା ଏସ୍ପିଙ୍କୁ ଦାବିପତ୍ର ଦେବ ବିଜୁ ଜନତା ଦଳ। ମାମଲାରେ ଉଚିତ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ବିଜୁ ମହିଳା ଜନତା ଦଳ। ସେପଟେ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ବୋଲି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ କହିଛନ୍ତି। ସବୁ ପର୍ଯ୍ୟଟନସ୍ଥଳୀରେ ସୁରକ୍ଷା ପାଇଁ ସରକାର କହିଥିଲେ ବି ତାହା କାର୍ଯ୍ୟକାରୀ ନ ହେବା ଦୁର୍ଭାଗ୍ୟଜନକ ବୋଲି କହିଛି କଂଗ୍ରେସ। ସେପଟେ ଉଭୟ ବିଜେଡି ଏବଂ କଂଗ୍ରେସକୁ କାଉଣ୍ଟର କରିଛି ବିଜେପି। ବିଧାୟକ ଉପାସନା ମହାପାତ୍ର କହିଛନ୍ତି, ବାଲିହରଚଣ୍ଡୀ ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଇଛି। ମହିଳା ଟ୍ରାଫିକ୍ କନଷ୍ଟେବଳ ନିଖୋଜ ଘଟଣା। କେନ୍ଦୁଝର ଘଟଗାଁ ଜଙ୍ଗଲରୁ ମହିଳା ଶୁଭମିତ୍ରାଙ୍କର ମୃତଦେହ ମିଳିଥିଲା। ମିଳିଛି। ଶୁଭମିତ୍ରାଙ୍କୁ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଛି ତାଙ୍କ ପ୍ରେମିକ। ପ୍ରେମିକ କନଷ୍ଟେବଳ ଦୀପକ ରାଉତ ଅଟକ ରହିଛି। ଦୀପକକୁ ଅଟକ ରଖିଛି କ୍ୟାପିଟାଲ ଥାନା ପୋଲିସ। ମୃତଦେହ ଆଣିବାକୁ ଘଟଗାଁ ଯାଇଛି ସ୍ପେଶାଲ ସ୍କ୍ୱାଡ୍। ଗତ 6 ତାରିଖରେ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ ନିଖୋଜ ହେବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ବାପା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିନ। 75 ବର୍ଷରେ ପାଦ ଥାପିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ଆଜି ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସିଟି ବସଷ୍ଟାଣ୍ଡ ନିକଟରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଭୁବନେଶ୍ୱର ଏକାମ୍ର କଲେଜ ପରିସର ଓଲ୍ଡ ଟାଉନରେ ଏହି କାର୍ଯ୍ୟକ୍ରମ ହେବ। ଏହାପରେ ଭୁବନେଶ୍ୱରରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଅପରାହ୍ନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜୀବନ ଉପରେ ଆଧାରିତ ପ୍ରଦର୍ଶନୀ ହେବ। ସମସ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସମେତ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ସାରା ରାଜ୍ୟରେ 73 ଲକ୍ଷ ଗଛ ଲଗାଯିବାର ଯୋଜନା ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ଟ୍ରମ୍ପ। ଫୋନ୍ କରି ଶୁଭେଚ୍ଛା ଜଣାଇଲେ ଆମେରିକା ରାଷ୍ଟ୍ରପତି। ଶୁଭେଚ୍ଛା ପାଇଁ ପିଏମ୍ ମୋଦି ବି ଧନ୍ୟବାଦ ଜଣାଇଲେ। "Thank you, my friend President Trump" ବୋଲି କହିଲେ ମୋଦି। ଭାରତ ଆମେରିକା ସମ୍ପର୍କ ମଜବୁତ କରିବା ଉପରେ ଜୋର ଦେଲେ। ସେପଟେ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଜନ୍ମଦିନର ଶୁଭେଚ୍ଛା ପାଇଁ ଜଣାଇଲେ ଧନ୍ୟବାଦ। ଭାରତ ଆମେରିକା ସମ୍ପର୍କ ଆଗକୁ ନେବାକୁ ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଆରା ଜନ୍ମଦିନର ଶୁଭେଚ୍ଛା। 70 କେଜିର ଚକୋଲେଟ୍ର ପ୍ରସ୍ତୁତ ପିଏମ୍ ମୋଦିଙ୍କର ପ୍ରତିମୂର୍ତ୍ତି। କ୍ଲବ ଚକୋଲେଟ୍ ତିଆରି କରିଛି ପିଏମ୍ଙ୍କର ପ୍ରଥମ ପେଷ୍ଟ୍ରି ଆର୍ଟ। ବେଶ ସୁନ୍ଦର ଭାବରେ ପିଏମ୍କୁ ଚକୋଲେଟ୍ରେ ତୋଳି ଧରିଥିବା ବେଳେ ଏହା ପିଏମ୍ଙ୍କ ନିକଟକୁ ପଠାଯାଇଛି। ଏ ପ୍ରତିମୂର୍ତ୍ତି ପ୍ରସ୍ତୁତ ପାଇଁ 15 ଜଣ ଛାତ୍ରଛାତ୍ରୀ 7 ଦିନ ଧରି ପରିଶ୍ରମ କରିଛନ୍ତି। ଦୁଇ ପ୍ରକାର ଚକୋଲେଟ୍ ଅର୍ଥାତ୍ ହ୍ୱାଇଟ୍ ଏବଂ ଡାର୍କ ଚକୋଲେଟ୍ରେ ପ୍ରସ୍ତୁତ ହୋଇଛି। 55 କେଜି ଡାର୍କ ଏବଂ 15 କିଲୋ ହ୍ୱାଇଟ୍ ଚକୋଲେଟ୍ ମିଶ୍ରଣରେ ନିଖୁଣ ଭାବରେ ପ୍ରତିମୂର୍ତ୍ତି ପ୍ରସ୍ତୁତ କରିଛନ୍ତି ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କର 8ଟି ଦାବିପତ୍ର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ଅପରାଜିତା। ନୟାପଲ୍ଲୀରେ କମ୍ୟୁନିଟି ପାର୍କ, ପ୍ରାଚୀ ନଦୀର ପୁନରୁଦ୍ଧାର ପ୍ରକଳ୍ପ, ବିଶ୍ୱକର୍ମା ସମିତି ନାମରେ ପଟ୍ଟା ପ୍ରଦାନ, ଖୋର୍ଦ୍ଧା ବେଗୁନିଆ, ପିପିଲି, ଡେଲାଙ୍ଗ ତହସିଲର 36ଟି ଗାଁର ଲୋକଙ୍କୁ ଜମିର ସଠିକ୍ ସ୍ଥାନ ସ୍ୱତ୍ୱାଧିକାର ପ୍ରଦାନ କରିବା ପାଇଁ ଦାବି ରହିଛି। ଲୋକସେବା ଭବନରେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭୁବନେଶ୍ୱର ସାଂସଦ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ରାଜ୍ୟ ସରକାର ଏ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରିବା ନେଇ ମୁଖ୍ୟମନ୍ତ୍ରୀ କହିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଦିବସକୁ ନେଇ ପୁରୀ ବେଳାଭୂମିରେ ବାଲୁକା କଳାରେ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ 750ଟି ପଦ୍ମଫୁଲ ଲଗାଇ କରିଥିବା ବାଲୁକା ଚିତ୍ରରେ "ଭାରତ କି ଉଡ଼ାନ ମୋଦି କେ ସାଥ" ବୋଲି ଲେଖିଛନ୍ତି, ଯେଉଁଥିରେ ମୋଦିଙ୍କର ବିଶ୍ୱ ଦରବାରରେ ନେତୃତ୍ୱ, ଆୟୁଷ୍ମାନ ଭାରତ, ଉଜ୍ଜଳା ସହିତ ଅନେକ କାର୍ଯ୍ୟକ୍ରମ ଭାରତକୁ ନିଜସ୍ୱ ଶକ୍ତି ବୃଦ୍ଧି କରାଇପାରିଛି। ଆଉ ଏ ବାଲୁକା କଳାରେ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ସହିତ ଆଗକୁ ଭାରତକୁ ଆହୁରି ସୁଶାସନ ଦିଗକୁ ନିଅନ୍ତୁ ବୋଲି କହିଛନ୍ତି ସୁଦର୍ଶନ। କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରେ ଭୟଙ୍କର ଭୂସ୍ଖଳନ। ଲଗାଣ ବର୍ଷା ଯୋଗୁଁ ଘାଟିରେ ଭୂସ୍ଖଳନ ହେବାରୁ ପାହାଡ଼ରୁ ହଠାତ୍ ତଳକୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା ପଥର ଓ ମାଟି ଅତଡ଼ା। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଘରୋଇ ବସ୍, ଟ୍ରକ୍ ଫସି ରହିଛି। ଫୁଲବାଣୀଠାରୁ ବ୍ରହ୍ମପୁର ଭିତରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀଙ୍କ ସହିତ ଏନ୍ଏଚ୍ଆଇ ଟିମ୍ ପହଞ୍ଚି ଆରମ୍ଭ କରିଛନ୍ତି ରାସ୍ତା ସଫା। ରାସ୍ତା ସଫା କରି ଯାତାୟାତ ସ୍ୱାଭାବିକ ପାଇଁ ଲାଗି ପଡ଼ିଛନ୍ତି ଅଗ୍ନିଶମ ବାହିନୀ। ବିପଦ ସଂକୁଳ ଭାବରେ ରସି ବାନ୍ଧି ଭରା ନାଳ ପାର ହେଉଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଚାନ୍ଦିପୋଷ ପଞ୍ଚାୟତ କର୍ଡା ଗ୍ରାମରେ। ପ୍ରବଳ ବର୍ଷାରେ ବିଚ୍ଛିନ୍ନ ହୋଇଯାଇଛି ଚାରିଟି ଗାଁ। ବନ୍ୟା ଜଳରେ ପ୍ରବାହିତ ହେଉଥିବାରୁ ରସି ଲଗାଇ ନଦୀ ପାର ହେଉଛନ୍ତି ଲୋକେ। ଛାତ୍ରଛାତ୍ରୀ କାନ୍ଧରେ ବସି ବିପଦ ସଂକୁଳ ଅବସ୍ଥାରେ ନାଳ ପାର ହୋଇ ସ୍କୁଲ ଯାଉଛନ୍ତି। ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପଦାକୁ ଆସିଲା ଯାତ୍ରା ପାର୍ଟି ସ୍ୱପ୍ନ ମହଲ ଗୁମର। ମୁହଁ ଖୋଲିଲେ ଅଭିନେତା ତଥା ଉପସ୍ଥାପକ ଦେବରାଜ ସ୍ୱାଇଁ। କହିଲେ, ମାଡ଼ ଖାଇବା ପରେ ଯାତ୍ରା ଅଧାରୁ ଚାଲି ଆସିଲେ। ଅଭିନେତ୍ରୀ ନମିତା ଭୂୟାଁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ନମିତାଙ୍କ ସହିତ ମିଶି ଅଭିନେତା ମୁନ୍ନା ମଧ୍ୟ ମାଡ଼ ମାରିଥିଲେ। ସ୍ୱପ୍ନମହଲ ଯାତ୍ରା ପାର୍ଟିରେ ଅବହେଳାର ଶିକାର ହୋଇଛି। ପାର୍ଶ୍ୱ ଅଭିନେତା ହୋଇ ମଧ୍ୟ ମୋ ନାଁ ପ୍ରଚାର କରାଯାଉ ନାହିଁ। ପୋଷ୍ଟର ଏବଂ ବ୍ୟାନର ମୋ ଫଟୋ ରଖାଯାଉ ନାହିଁ। ମେକଅପ୍ ପାଇଁ ସମୟ ଦିଆଯାଉ ନାହିଁ। ଜଣାଇବାରୁ ମାଡ଼। ମାଲିକ ସଂଘ ଓ କଳାକାର ସଂଘକୁ ଜଣାଇଲେ ଏନେଇ ଦେବରାଜ। ସ୍ୱପ୍ନମହଲ ମାଲିକ କାଳିଆ ବାବୁଙ୍କୁ ଅବଗତ କରାଇଛି। ସମ୍ବଲପୁର ରେଙ୍ଗାଳିରେ କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର। ରାମପେଲା ଜଙ୍ଗଲ ନିକଟରେ ପୋଲିସ ଅପରାଧୀ ଏନକାଉଣ୍ଟର। ଦୀପକ ମଣ୍ଡଳ ଡାହାଣ ଗୋଡ଼ରେ ବାଜିଛି ଗୁଳି। ପୋଲିସକୁ ଗୁଳି ଚଳାଇ ଖସିଯିବା ସମୟରେ ଏନକାଉଣ୍ଟର କରିଥିଲା ପୋଲିସ। ଦୀପକ ବୁର୍ଲା ଭୀମସାରକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ ହୋଇଛି। ଦୀପକ ନାଁରେ 21ଟି ଅପରାଧିକ ମାମଲା ରହିଛି। ଦେଶୀ ପିସ୍ତଲ, ଦୁଇଟି ଗୁଳି ଜବତ କରାଯାଇଥିବା ବେଳେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା ଦୀପକ। ବଙ୍ଗୋପସାଗରରେ ବଢ଼ିଲାଣି ତାପମାତ୍ରା। ବର୍ତ୍ତମାନ ଏଠାରେ ସମୁଦ୍ର ପତନ ତାପମାତ୍ରା 29ରୁ 30 ଡିଗ୍ରୀ ରହୁଛି। ତାପମାତ୍ରାର ସ୍ଥିତିକୁ ଏକ ବଡ଼ ସଂକେତ ଭାବରେ ନେଉଛନ୍ତି ପାଣିପାଗ ବିଜ୍ଞାନୀ। ଏହାଛଡ଼ା ଇଣ୍ଡିଆନ୍ ଓସେନ୍ ଡାଇପଲ୍ ବି ନେଗେଟିଭ୍ ରହିଛି। ଏହାର ଅର୍ଥ ହେଉଛି ଏହା ସମୁଦ୍ରରେ ତାପମାତ୍ରା ବଢ଼ାଇବାରେ ସହଯୋଗ କରୁଛି। ବର୍ତ୍ତମାନ ସମୟରେ ବି ସି ସର୍ଫେସ୍ ସମୁଦ୍ର ପତନ ତାପମାତ୍ରା 29ରୁ 30 ଡିଗ୍ରୀ ରହୁଛି। ଏପଟେ ବାଦଲ ସୃଷ୍ଟି କରୁଥିବା ସ୍ଥିତି ମେଡିଆନ୍ ଜୁନିଆଲ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ଏହି ସ୍ଥିତି ବଜାୟ ରହିଲେ ଟ୍ରପିକାଲ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ ସୃଷ୍ଟି ସମ୍ଭାବନା ବି ଅଧିକ ରହିଥାଏ। ଏଥର ବାତ୍ୟାକୁ ନେଇ ଏବେଠାରୁ ଚିନ୍ତା ବଢ଼ିବାର କାରଣ ହେଉଛି ଲା ନିନା କଣ୍ଡିସନ। ଲାନିନା ସମୟରେ ଦକ୍ଷିଣ ଚାଇନା ସାଗରରେ ପ୍ରଳୟଙ୍କାରୀ ବାତ୍ୟା ସୃଷ୍ଟି ହୋଇଥାଏ, ଯାହାର ଅବଶିଷ୍ଟାଂଶ ବଙ୍ଗୋପସାଗର ଦେଇ ଅଣ୍ଡମାନ ନିକଟରେ ପ୍ରବେଶ କରେ। ଫଳରେ ବଙ୍ଗୋପସାଗରରେ ତାପମାତ୍ରା ତାରତମ୍ୟ ଘଟିଥାଏ ଏବଂ ବାତ୍ୟା ସୃଷ୍ଟି ହୁଏ। ଲାନିନା ସ୍ଥିତିକୁ ନେଇ ବଙ୍ଗୋପସାଗରରେ ଅନେକ ବାତ୍ୟା ଆସିବା ନଜର ରହିଛି। 1971ରେ ଦୁର୍ବଳ ଲା ଲିନା ହିଁ ବାତ୍ୟା ସୃଷ୍ଟି କରିଥିଲା। 1999ର ଷ୍ଟ୍ରଙ୍ଗ ଲା ନିନା କଣ୍ଡିସନ ମହାବାତ୍ୟା ଆଣିଥିଲା। 2013ରେ ନ୍ୟୁଟ୍ରାଲ ଲା ନିନା ସମୟରେ ଫାଇଲିନ୍ ବାତ୍ୟା ଆସିଥିଲା। 2018ରେ ଦୁର୍ବଳ ଲାନିନା ସମୟରେ ତିତଲି, 2021ରେ ଗୁଲାବ ଏବଂ ଜୱାଦ ଆସିଥିଲା। ତେଣୁ ଏବେ ସମସ୍ତଙ୍କ ନଜର ସେପ୍ଟେମ୍ବର ଶେଷ ଓ ଅକ୍ଟୋବର ମାସରେ ଲା ନିନା ସକ୍ରିୟତା ଉପରେ ରହିଛି। ସେପ୍ଟେମ୍ବର 25 ତାରିଖ ସୁଦ୍ଧା ବାତ୍ୟା କିମ୍ବା କୌଣସି ବଡ଼ ସିଷ୍ଟମ ସୃଷ୍ଟି ହେବ ନାହିଁ। ଏହାପରେ ସ୍ଥିତି କେମିତି ରହୁଛି, ବାତ୍ୟା ଆସିବ କି ନାହିଁ ତ ସ୍ପଷ୍ଟ କରିହେବ। ସେପ୍ଟେମ୍ବର ଶେଷ ସପ୍ତାହରେ ପାଣିପାଗ ବଦଳିବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ତେବେ ଏଯାଏଁ ବାତ୍ୟାକୁ ନେଇ ଆଇଏମ୍ଡି କି ଅନ୍ୟ କୌଣସି ସଂସ୍ଥା କିଛି ବି ଆକଳନ କରିନାହାନ୍ତି। କୋଣାର୍କ ପୁରୀ ମଝି ରାସ୍ତାରେ ମହିଳା ପୁରୁଷଙ୍କର ଭିଡିଓ କରିବା ନିଶା। ଚଳନ୍ତା ଗାଡ଼ିରେ ମହିଳା ଓ ପୁରୁଷ ଠିଆ ହୋଇ ଭିଡିଓ କରୁଥିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିପଦପୂର୍ଣ୍ଣ ଭାବରେ ଗାଡ଼ି ଉପରେ ଠିଆ ହୋଇ ମହିଳା ଓ ପୁରୁଷ ଭିଡିଓ ଉତ୍ତୋଳନ କରୁଛନ୍ତି। ମହିଳା ଜଣକ ଗାଡ଼ି ଆଗରେ ବସିଥିବା ବେଳେ ପୁରୁଷ ଜଣକ ଗାଡ଼ିର ଡୋର୍ ଖୋଲି ଠିଆ ହୋଇଛନ୍ତି। ରାସ୍ତା ମଧ୍ୟରେ ବିପଦପୂର୍ଣ୍ଣ ଭାବରେ ଠିଆ ହୋଇ ରିଲ୍ସ କରିବା ଏବେ ଚର୍ଚ୍ଚାର କାରଣ ପାଲଟିଛି। ତେଣୁ କିଛିଦିନ ହେବ ପରିବହନ ବିଭାଗ ତରଫରୁ ରାସ୍ତାରେ ଷ୍ଟଣ୍ଟ କରିବା ଯୋଗୁଁ ଅନେକଙ୍କ ଉପରେ ଫାଇନ୍ ଆଦାୟ କରାଯାଉଛି। ନୂଆପଡ଼ା ଜିଲ୍ଲାର 650 ଗାଁରୁ ଅଧାରୁ ଅଧିକ ପାଣି ଫ୍ଲୋରାଇଡ୍ ଯୁକ୍ତ। ଲୋକଙ୍କୁ ଫ୍ଲୋରାଇଡ୍ ମୁକ୍ତ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ 700 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ବିଭାଗର ମୁଖ୍ୟ କାର୍ଯ୍ୟାଳୟ 2019ରେ ଭବାନୀପାଟଣା ଗାନ୍ଧୀନଗର ସାହିରେ ନିର୍ମାଣ ହୋଇଥିଲା। ବିଭାଗୀୟ କର୍ମଚାରୀଙ୍କ ପାଇଁ CDE type quarter ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଦୁର୍ଭାଗ୍ୟ, ମେଗା ପ୍ରୋଜେକ୍ଟ କାମ ସରିଥିଲେ ମଧ୍ୟ ବିଲ୍ଡିଂ ଗୁଡ଼ିକର ଏଯାଏଁ ଉଦ୍ଘାଟନ ହୋଇନି। ଦଳିତ ସାହିରେ ଏହି ବିଲ୍ଡିଂ ହୋଇଥିବାରୁ ପ୍ରଶାସନ ଜାଣିଶୁଣି ଭେଦଭାବ କରୁଥିବା ଅଭିଯୋଗ ହୋଇଛି। ଗାନ୍ଧୀନଗର ସାହିରେ ଏକ ସରକାରୀ ଆୟୁର୍ବେଦ ହସ୍ପିଟାଲ ଅଛି, ଆଉ ସେଠାକାର କୋଠାର ଅବସ୍ଥା ମଧ୍ୟ ଜରାଜୀର୍ଣ୍ଣ। ଏଏନ୍ଏମ୍ ସେଣ୍ଟର ଅଛି, କିନ୍ତୁ ତାହା ନିୟମିତ ଚାଲୁନି। ଏଏନ୍ଏମ୍ ସେଣ୍ଟରକୁ ଲାଗି ମିଶନ ଶକ୍ତି ନୂତନ ବିଲ୍ଡିଂ ଗୃହ କାମ ଶେଷ ହୋଇଛି, ତାହା ମଧ୍ୟ ବ୍ୟବହାର ହେଉନି। ଏଏନ୍ଏମ୍ ସେଣ୍ଟର ଆଗରେ ଥିବା ଆମ୍ବେଦକର ସରକାରୀ ସ୍କୁଲର ଅବସ୍ଥା କହିଲେ ନ ସରେ।
ଏସବୁ ସରକାରୀ କୋଠା ବ୍ୟବହାର ହେଉନଥିବାରୁ ଅସାମାଜିକଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ସ୍ଥାନୀୟ ଲୋକ ନୂଆପଡ଼ା ଜିଲ୍ଲାପାଳଙ୍କୁ ବାରମ୍ବାର ପତ୍ର ଲେଖିଲେଣି। ଜିଲ୍ଲାପାଳ କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିଛି କାମ ହେଉନଥିବା ଅଭିଯୋଗ ହୋଇଛି। ତପ କରୁଛନ୍ତି ବୁଦ୍ଧ। ଧ୍ୟାନମଗ୍ନରେ ବସିଥିବା ଏ ବୁଦ୍ଧଙ୍କର ମୂର୍ତ୍ତି। ଏ ବିଶାଳକାୟ ବୁଦ୍ଧଙ୍କୁ 4.5 ବର୍ଷ ଧରି ନିର୍ଜୀବ ପାଷାଣକୁ ଜୀବନ୍ତ ରୂପ ଦେଇଛନ୍ତି ପଦ୍ମଶ୍ରୀ ପ୍ରଭାକର ମହାରଣା। ସ୍ଥପତିଙ୍କର ନିହାଣ ମୁନ ଏବଂ ହାତୁଡ଼ିର ପ୍ରହାର ପାଇ ଗୌତମ ବୁଦ୍ଧ ଜୀବନ୍ତ ରୂପ ପାଇଛନ୍ତି। ଏ ମୂର୍ତ୍ତି ଆଜି ଯିବ ମାଲେସିଆ। କେବଳ ବୁଦ୍ଧଙ୍କର ମୂର୍ତ୍ତି 10 ଟନ୍ ଓଜନ ହୋଇଥିବା ବେଳେ ଉଚ୍ଚତା ରହିଛି 13 ଫୁଟ। ବୁଦ୍ଧଙ୍କର ରାଉଣ୍ଡ 24 ଫୁଟ ରହିଥିବା ବେଳେ ସାଜସଜ୍ଜା କରିବା ପରେ ବେସମେଣ୍ଟ ଟୁ ରୁଫ୍ 21 ଫୁଟ ହେବ। ଏହି ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, ଯାହାକି ବେଶ ମନମୁଗ୍ଧକର। ପଦ୍ମଶ୍ରୀ ପ୍ରଭାକର ମହାରଣା, ତାଙ୍କର ଭାଇ ରତ୍ନାକର ମହାରଣାଙ୍କ ସମେତ ମୋଟ 8 ଜଣ କାରିଗରଙ୍କୁ 4.5 ବର୍ଷ ଲାଗିଥିଲା ଏହି ସେଟ୍ ତିଆରି କରିବା ପାଇଁ। କେବଳ ଗୌତମ ବୁଦ୍ଧ ନୁହନ୍ତି, ସାରିପୁତ୍ର, ମଙ୍ଗଳପୁତ୍ର, ଅବଲୋକିତେଶ୍ୱର ଏବଂ ମଞ୍ଜୁଶ୍ରୀଙ୍କର ମୂର୍ତ୍ତି ତିଆରି ହୋଇଛି। ଗ୍ରାଉଣ୍ଡରୁ ଟପ୍ ଯାଏଁ ଉଚ୍ଚତା ହେଉଛି 21 ଫୁଟ ଏବଂ ସବୁ ମୂର୍ତ୍ତିର ଓଜନ ହେଉଛି 25 ଟନ୍। ପ୍ରଥମ ଥର ଲାଗି ଓଡ଼ିଶାରୁ ଏତେ ପରିମାଣର ହସ୍ତନିର୍ମିତ କାରୁକାର୍ଯ୍ୟ ମାଲେସିଆକୁ ସ୍ଥାନାନ୍ତରିତ ହେଉଛି। ଭୁବନେଶ୍ୱରରୁ କୋଲକାତା ଟ୍ରକ୍ ଯୋଗେ ସେଠାରୁ ଜଳପଥରେ ମାଲେସିଆକୁ ଯିବ, ଯାହାକି 15 ଦିନ ଲାଗିବ। ରାଜସ୍ଥାନ ସ୍ୟାଣ୍ଡଷ୍ଟୋନରେ ତିଆରି ମୂର୍ତ୍ତି ଯୁଗ ଯୁଗ ପୂଜା ପାଇବ, କେବେ କ୍ଷୟ ହେବ ନାହିଁ।